ନମସ୍କାର, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ତ୍ରିଶା ଟେଷ୍ଟି କୁକିଂକୁ। ଆଜି ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓ ନେଇକି ଆସିଛି ଆପଣମାନଙ୍କ ପାଇଁ। ତ ଚାଲନ୍ତୁ ଏବେ ଦେଖିବା ଆଜି କ'ଣ ମୁଁ ପ୍ରସ୍ତୁତ କରୁଛି। ଦେଖନ୍ତୁ, ଆଜି ଆମେ ପ୍ରସ୍ତୁତ କରିବାକୁ ଯାଉଛି, ଆଜି ପ୍ରସ୍ତୁତ କରିବି ମଟର ଡାଲି ବରାର ତରକାରୀ ବନେଇବି। ତ ମଟର ଡାଲି ଦେଖନ୍ତୁ, ବୁଟ ଡାଲି ଆପଣମାନେ ଦେଖିଥିବେ, ଏଇଟା ବୁଟ ଡାଲି ନୁହଁ, ମଟରର ଫାଳ ମଟର ଡାଲି। ଏଇଟା ମାର୍କେଟରେ ଆଭେଲେବୁଲ୍ ଅଛି, ତ ଆପଣମାନେ ଯାଇକି କିଣି ମଧ୍ୟ ପାରିବେ। ତ ସେଟାକୁ ବତୁରାଇବାକୁ ପଡ଼ିବ। ମୁଁ ଏଟାକୁ ରାତିରେ ବତୁରାଇ ଦେଇଛି। ଯଦି ଆପଣମାନେ ଦିନରେ ତରକାରୀ କରୁଛନ୍ତି, ରାତିରେ ବତୁରାଇ ଦେବେ, ସକାଳେ ବାଟିକି କରିବେ। ଆଉ ଯଦି ଆପଣମାନେ ରାତିରେ ପାଇଁ କରୁଛନ୍ତି, ଦିନ ବେଶୀ ସକାଳୁ ବତୁରାଇବେନି, କାରଣ ଯେହେତୁ ଏଇଟା ଖରା ଦିନ, ତ ସକାଳୁ ବତୁରାଇ ଦେଲେ କି ହେବ ନା ଖଟା ହେଇଯିବ। ତ ତରକାରୀ କରିବାର 4, 5, 6 ଘଣ୍ଟା ପୂର୍ବରୁ ଏଟାକୁ ବତୁରାଇବେ, ତାପରେ ଯାଇକି କରିବେ। ଦେଖନ୍ତୁ, ମୁଁ ଏଇଟା ବତୁରାଇ ଦେଇଥିଲି, ଭଲ ଭାବରେ ବତୁରି ଯାଇଛି। ଦେଖନ୍ତୁ, ଦେଖ ଭାଙ୍ଗି ହେଇଯାଉଛି। ତାପରେ ଦେଖନ୍ତୁ, ଏଟାକୁ ମୁଁ ବରା ପ୍ରସ୍ତୁତ କରିବି, ତାପରେ ଯାଇକି ମୁଁ ତରକାରୀ କରିବି। ସେଥିପାଇଁ ଆବଶ୍ୟକ ସାମଗ୍ରୀ ଦେଖନ୍ତୁ। ଏଠି ଦେଖନ୍ତୁ, ଟମାଟୋ ପିଉରି ନେଇଛି, ଯେଉଁଟାକି ଆମ ତରକାରୀ ପାଇଁ ଦରକାର। ଏଠି ଅଦା ରସୁଣର ପେଷ୍ଟ ଗୋଟେ ବନେଇକି ନେଇଛି। ଆଉ ଏଠି ନେଇଛି ଯେଉଁ ମୁଁ ଗୋଟା ରସୁଣ, ଅଦା, କଞ୍ଚା ଲଙ୍କା, ଏଠି ଶୁଖିଲା ଲଙ୍କା ଏଇଟା ନେଇଛି। ନା ମୁଁ ଏଟାକୁ କ'ଣ କରିବି ନା ଏଇ ଯେଉଁ ଛେଚା କରିବି। ଛେଚା ପ୍ରସ୍ତୁତ କରି ସାରିଲା ପରେ ଡାଲିରେ ସେଟା ପକାଇବି। ଡାଲିରେ ପକାଇକି ଭଲ ଭାବରେ ଫେଣ୍ଟି ସାରିଲା ପରେ ତାକୁ ମୁଁ ବରା ପ୍ରସ୍ତୁତ କରିବି। ଏଟାରେ ବରା ପାଇଁ ଏଟା ଆଡ଼୍ ହେବ, ଆଉ ଭୃସଙ୍ଗ ମଧ୍ୟ ପତ୍ର ମଧ୍ୟ ସେ ବରାରେ ପଡ଼ିବ। ଆଉ ଏଠି ଦେଖନ୍ତୁ, କରି ପାଉଡ଼ର, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଟିକେ ଚିକେନ୍ ମସଲା, ଆଉ ଏଟା କଲର୍ ଲଙ୍କା ଗୁଣ୍ଡ, ଏଟା ଆଉ ହେଉଛି ପଞ୍ଚଫୁଟଣ ନେଇଛି। ଏଟା ତରକାରୀ ପାଇଁ ମସଲା ଦରକାର। ଏଠି କଟା ପିଆଜ ନେଇଛି, ଗରମ ମସଲା, ଏଠି ଶୁଖିଲା ଲଙ୍କା ଗୁଣ୍ଡ, ଯେଉଁଟା ସେଟା କଲର୍ ଲଙ୍କା ନେଇଛି, ଏଟା ପ୍ଲେନ୍ ଲଙ୍କାଟା। ରାଗ ଆପଣମାନଙ୍କ ଟେଷ୍ଟ ଅନୁସାରେ ନେବେ। ଏଠି ଲୁଣ ବି ଆପଣମାନଙ୍କ ସ୍ୱାଦ ଅନୁସାରେ ନେବେ। ଆଉ ଏଠି ଦେଖନ୍ତୁ, ଏଠି ପାଣି, ଏଠି ସୋରିଷ ତେଲ ତରକାରୀ ପାଇଁ। ଆଉ ଏଟା ରିଫାଇନ୍ ନେଇଛି ମୁଁ କ'ଣ ପାଇଁ ନା ରିଫାଇନ୍ଟା ହେଉଛି ବରା ଛାଙ୍କିବା ପାଇଁ ନେଇଛି। ଦେଖନ୍ତୁ, ଏବେ ମୁଁ କଢ଼େଇଟାକୁ ଗରମ କରିଦେଇଛି। ଏବେ ସେଥିରେ ତେଲ ଦେଇଦେବା। ତେବେ ସେଥିରେ ତେଲ ଦେଇଦେବା, ଯେତିକି ବରା ପାଇଁ ଦରକାର ସେତିକି ଆମେ ତେଲ ଦେଇଦେବା। ତେଲଟା ଗରମ ହେବା ପାଇଁ ଛାଡ଼ିଦେବା। ସେ ତା ମଧ୍ୟରେ ଆମେ ଡାଲିଟାକୁ ବାଟିକି ଭଲ ଭାବରେ ପେଷ୍ଟ ବନେଇଦେବା। ବେଶୀ ପେଷ୍ଟ ମାନେ ପାଲିସ୍ କରିବେନି, ଏଟାକୁ ଟିକେ ଟିକେ ହାଲକା ହାଲକା ଦର ଛେଚା କରିବେ। ଯଦି ଆପଣମାନେ ଚାହିଁବେ ଶିଳରେ ମଧ୍ୟ ବାଟି ପାରିବେ, ଆଉ ଶିଳରେ ଛେଚି ଛେଚିକି ବାଟିବେ। ଆଉ ଗ୍ରାଇଣ୍ଡର ଯଦି କରୁଛନ୍ତି, ଆପଣ ଦେଖିକି କରିବେ, ଓଲଟା ପାଲଟା କରିକି କରିବେ। ବେଶୀ ପୁରା ପାଲିସ୍ କରିବେନି, ହାଲକା ଟିକେ ଟିକେ କରିବେ। ବେଶୀ ଦର ଛେଚା ଯଦି କରୁଛନ୍ତି ନା, ତ ବରା କଲାବେଳେ ଫିଟିଯିବ। ତ ହାଲକା ଦର ଛେଚା ଆଉ ହାଲକା ପ୍ଲେନ୍ କରିକି ବାଟିବେ। ଚାଲନ୍ତୁ, ମୁଁ ଏଟାକୁ ବାଟି କରି ଦେଖାଉଛି। ଡାଲିକୁ ବାଟି ସାରିଛି ଭଲ ଭାବରେ। ଦେଖ, ଯେହେତୁ ଗୋଟେ ଗ୍ରାଇଣ୍ଡରରେ ବାଟିଛି ତ ଟିକେ ହାଲକା ପାଣି ରହିବ। ଯଦି ଆପଣମାନେ ଶିଳରେ ବାଟୁଥିବେ ତ ପାଣି ଦେଇକି, ବେଶୀ ପାଣି ଦେଇକି ବାଟିବେନି, ତ ଅଳ୍ପ ଅଳ୍ପ ପାଣି ଦେଇକି ବାଟିବେ। ତ ଗ୍ରାଇଣ୍ଡରରେ ବାଟିଲେ ତ ପାଣି ନଦେଲେ ତ ଚାଲିବନି ନା। ଦେଖନ୍ତୁ, ଟିକେ ଖଦଡ଼ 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 ରହିବ, ବେଶୀ ପାଲିସ୍ ନାହିଁ। ଦେଖନ୍ତୁ, ଟିକେ ଖଦଡ଼ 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 ରଖିଛି। ଏବେ ଦେଖନ୍ତୁ, ଏଠି ରସୁଣ, ଅଦା, ଶୁଖିଲା ଲଙ୍କା ଆଉ କଞ୍ଚା ଲଙ୍କାକୁ ଟିକେ ଗ୍ରାଇଣ୍ଡିଙ୍ଗ କରିଦେବି। ଦର ଛେଚା କରିବେ, ପୁରା ପାଲିସ୍ ନାହିଁ, ପାଣି ଦେବେନି ବିଲକୁଲ, ସେମିତି ଶୁଖିଲା ହିଁ କରିବେ। ଏବେ ଦେଖନ୍ତୁ, ଏଟା ଛେଚା ପକାଇ ଦେଇ ସାରିଛି। ଏବେ ସେଥିରେ ଦେଖନ୍ତୁ ଭୃସଙ୍ଗ ପତ୍ର ଦେଇଦେବି। ଭୃସଙ୍ଗ ପତ୍ର ପକାଇବା ଦ୍ୱାରା ବହୁତ ଭଲ ସ୍ମେଲ୍ ବି ଆସିଥାଏ, ବାସ୍ନା ଆସିଥାଏ, ଖାଇବାକୁ ବହୁତ ସୁନ୍ଦର ଲାଗେ। ଆପଣମାନେ ଚାହିଁଲେ ବି ଧନିଆ ପତ୍ର ଆଡ଼୍ କରିପାରିବେ। ଦେଖନ୍ତୁ, ତାପରେ ସେଥିରେ କିଛି ଲୁଣ, ସ୍ୱାଦ ଅନୁସାରେ ଆପଣମାନେ ଲୁଣ ଦେବେ, ଆଉ ଟିକେ ଶୁଖିଲା ଲଙ୍କାଗୁଣ୍ଡ, ବାସ୍ ଏତିକି ଦେଇକି ଆପଣମାନେ ଆକୁ ଭଲ ଭାବରେ ଫେଣ୍ଟିବେ ଆଉ ଗୋଳେଇବେ। ହାତ ସାହାଯ୍ୟରେ ଭଲ ଭାବରେ ଫେଣ୍ଟିବେ, ଯେତେ ଫେଣ୍ଟିବେ ବରା ସେତେ ଫୁଲିବ। ସେଥିରେ ପିଞ୍ଚେ ଅଳ୍ପ କନ୍ତରୁ ଖାଇବା ସୋଡ଼ା ଦେଇଦେବେ ଆଉ ତାକୁ ଭଲ ଭାବରେ ଗୋଳେଇବେ। ଏବେ ଦେଖନ୍ତୁ, ଭଲ ଭାବରେ ଫେଣ୍ଟି ସାରିଲାଣି। ଏବେ ତାକୁ ବରାକୁ ଛାଙ୍କିବା। ତେଲ ବି ଏପଟେ ଗରମ ହେଇସାରିଲାଣି। ତେଲରେ ଦେଖନ୍ତୁ, ଛୋଟ ଛୋଟ ଗୋଲ କରିବେ, ବେଶୀ ବଡ଼ କରିବେନି, ଛୋଟ ଛୋଟ ସେପ୍ ଦେଇକି ତାକୁ ତେଲରେ ଛାଙ୍କିଦେବେ। ତାକୁ ଏବେ ବରା ଗୁଡ଼ିକୁ ଓଲଟ ପାଲଟ କରିଦେବା, ଉପରଟାକୁ ତଳକୁ ଦେଇଦେବା, ତଳକୁ ଉପରକୁ ଦେଇଦେବା, ଯାହାକି ଭଲ ଭାବରେ ସିଝିଯିବ ଭିତରଟା। ଏବେ ହେଇଗଲାଣି ବରା। ଏବେ ତାକୁ କାଢ଼ିଦେବା ଗୋଟେ ପାତ୍ରକୁ। ଦେଖନ୍ତୁ, ଏପରି ଭାବରେ କରିବେ, ଯେମିତିକି ହାଲକା ଲାଲ କରିବେ, ବେଶୀ ଲାଲ କରିବେନି। ବାକି ଗୁଡ଼ିକ ମଧ୍ୟ ସେମ୍ ପ୍ରୋସେସ୍ରେ କରିବା। ଏବେ ବରା ଗୁଡ଼ିକୁ ଖଡ଼ିକା ସାହାଯ୍ୟରେ ପାଲଟେଇ ଦେବା। ପାଲଟେଇବା ପାଇଁ ଖଡ଼ିକା ସାହାଯ୍ୟରେ ଭଲ ହୁଏ, ତ ଖଡ଼ିକାରେ ହିଁ ପାଲଟେଇବେ, ଯେଉଁଟାକି ଆପଣମାନେ ଯଦି ଖୁସଣି କହିପାରିବେ, କାହିଁକିନା ଗୋଟେ ଗୋଟେ କରିକି ପାଲଟେଇବ। ବଡ଼ାର ସାଇଜ୍ଟାକୁ ଦେଖନ୍ତୁ, ଏମିତି ଛୋଟ ହିଁ କରିବେ। କାରଣ କ'ଣ ହେଉଛି ନା ବରାଟାକୁ ଯେତେବେଳେ ତରକାରୀ କରୁଛନ୍ତି ତ ବେଶୀ ବଡ଼ କଲେ କ'ଣ ହେଉଛି ନା ତ କଢ଼େଇରେ ଜାଗା ରହିବନି, ଯେହେତୁ ବରାଟା ପାଣିରେ ଫୁଲିଯିବ। ତ ଛୋଟ ଛୋଟ ସେପ୍ କରିବେ ତ ଖାଇବାକୁ ଭଲ ଲାଗିବ, ଦେଖିବାକୁ ମଧ୍ୟ ସୁନ୍ଦର ଲାଗିବ। ଏବେ ଦେଖନ୍ତୁ, ଏ ବରା ଗୁଡ଼ିକ ମଧ୍ୟ ହେଇସାରିଲାଣି। ଏବେ କାଢ଼ିଦେବା। ତାର ଯେଉଁ ଏକ୍ସଟ୍ରା ଅଏଲ୍ ଗୁଡ଼ା ଅଛି ତାକୁ ଏମିତି ଛଙ୍କା ସାହାଯ୍ୟରେ ହଲେଇ ଦେଲେ ଯାହା ତେଲ ଥିବ ସବୁ ବାହାରିଯିବ।
ଏବେ ଦେଖନ୍ତୁ, ବରା ଆମର ପ୍ରସ୍ତୁତ ହେଇସାରିଛି। ଏବେ ତାକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ତାପରେ ଏବେ ଚାଲନ୍ତୁ ଆମେ ତରକାରୀ ପାଇଁ ପ୍ରସ୍ତୁତ କରିବା। କଢ଼େଇଟିକୁ ବସାଇ ଦେଇଛନ୍ତି, ଆଉ ଗୋଟେ କଢ଼େଇ ବସାଇଦେଲେ ସେଟା ଗରମ ହେଲେ ଏବେ ସେଥିରେ ସୋରିଷ ତେଲ ଦେଇଦେବା। ସୋରିଷ ତେଲ ଏଥିରେ ମୁଁ ବଡ଼ ଚାମଚରେ 2 ଚାମଚ ନେଇଛି, ଯେଉଁଟାକି ପଳା ଏତିକି ସାଇଜ୍ର ଗିନା ଯେଉଁଟା, ସେଥିରେ 2 ଚାମଚ ମୁଁ ତେଲ ନେଇଯାଇଛି। ଏବେ ସେଥିରେ କ'ଣ କରିବି, ତେଜପତ୍ର ଦେଇଦେବି। ଯେଉଁ ପଞ୍ଚ ଫୁଟଣ ରଖିଥିଲି ପକାଇଦେବି। ପଞ୍ଚ ଫୁଟଣ ପକାଇବା ଦ୍ୱାରା କ'ଣ ସେ ତାର ଯେଉଁ ତେଲରେ ପକାଇଦେଲେ ଯେଉଁ ଫୁଟିଯାଏ ନା, ଯେଉଁ ବାସ୍ନା ହୁଏ, ତରକାରୀ ଟେଷ୍ଟଟା ବହୁତ ସୁନ୍ଦର ଆସେ। ଏବେ ସେଥିରେ ଦେଖନ୍ତୁ, ଯେଉଁ କଟା ପିଆଜ ରଖିଥିଲି ତାକୁ ଦେଇଦେବା। ତାପରେ ଆକୁ ପିଆଜକୁ ଟିକେ ହାଲକା ଲାଲ ହେଲା ପର୍ଯ୍ୟନ୍ତ ଭାଜିଦେବା। ଯଦି ଚାହିଁବେ ଆପଣମାନେ ବରା ତରକାରୀରେ ଆଳୁ ମଧ୍ୟ ପକାଇ ପାରିବେ, କିନ୍ତୁ ମୁଁ ଏଠି ଆଳୁ ପକାଉନାହିଁ, ଯେହେତୁ ଆମ ଘରେ ଏଠି ଆଳୁ ଏତେ ପସନ୍ଦ ନୁହଁ, ତ ସେଥିପାଇଁ ମୁଁ ଆଳୁଟି ପକାଉନି। ଆପଣମାନେ ଚାହିଁଲେ ମଧ୍ୟ ଆଳୁ ମଧ୍ୟ ପକାଇ ପାରିବେ। ଏତିକି ଏତିକି ଲମ୍ବା ଲମ୍ବା ସାଇଜ୍ର ଆଳୁ କାଟିକି ମଧ୍ୟ ପକାଇ ପାରିବେ। ଦେଖନ୍ତୁ, ହେଇସାରିଲାଣି। ଏବେ ସେଥିରେ ଯେଉଁ ଅଦା ରସୁଣର ପେଷ୍ଟ ବନେଇଥିଲେ ତାକୁ ସେଥିରେ ପକାଇଦେବା। ତାକୁ ଭଲ ଭାବରେ ଗୋଳେଇ ଦେବା। ସେଥିରେ ହାଫ୍ ଚାମଚ ହଳଦୀ ଗୁଣ୍ଡ ଦେଇଦେବା। କ୍ଷମା କରିବେ, କାରଣ ମୁଁ ସେଥିରେ ରେସିପିର ଯେତେବେଳେ ଇନଗ୍ରିଡ଼ିଏଣ୍ଟ ବତାଉଥିଲି, ସେତେବେଳେ ମୁଁ ଆପଣମାନଙ୍କୁ ହଳଦୀ ଗୁଣ୍ଡର ଦରକାର ବୋଲି ମୁଁ ସେ କହିନଥିଲି, ତ କ୍ଷମା କରିବେ ସେଥିପାଇଁ। ତ ରାଗ ଆପଣମାନଙ୍କ ଟେଷ୍ଟ ଅନୁସାରେ ନେବେ। ମୁଁ ଏଠି ଲଙ୍କାଗୁଣ୍ଡ ହାଫ୍ ଚାମଚ ନେଇଛି। ସେ ମସଲାରେ ଦେଖନ୍ତୁ, ଯେଉଁ ମସଲା ବାଟିଥିଲି ତାର ପାଣି ଗୁଡ଼ା ରହିଯାଇଛି, ସେ ପାଣିକୁ ମୁଁ ଫିଙ୍ଗିନି, ସେଥିରେ ଦେଇଦେବା। ତାପରେ ଦେଖନ୍ତୁ, ଏବେ ମୁଁ ଯେଉଁ ପାଉଡ଼ର ଗୁଣ୍ଡ ସବୁ ରଖିଥିଲି, ଲଙ୍କାଗୁଣ୍ଡ, ଜିରା, କଲର୍ ଲଙ୍କାଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ୍ ମସଲା ଆଉ କରି ପାଉଡ଼ର, ତାକୁ ଏବେ ପକାଇଦେବି। ଆଉ ତାକୁ ଭଲ ଭାବରେ କଷିବା ପାଇଁ ଛାଡ଼ିଦେବି। ଯେ ମସଲା ଯେତେ କଷି ଭଲସେ କଷି ହେବ, ସେତେ ତରକାରୀ ଟେଷ୍ଟ ଲାଗିବ। ମସଲା ଗୁଡ଼ିକ ଦେଖନ୍ତୁ ଫୁଟି ସାରିଲାଣି ଭଲ ଭାବରେ, ତ ଭଲ ଭାବରେ ଆକୁ ଆଉ ଟିକେ କଷିବା। ଦେଖନ୍ତୁ, ଏବେ ଯେଉଁ ରଖିଥିଲେ ଟମାଟୋକୁ ପେଷ୍ଟ ବନେଇକି ରଖିଥିଲେ, ସେ ଏବେ ଦେଇଦେବା ସେଥିରେ। ସେଥିରେ ଆଉ ଟିକେ ପାଣି ଦେଇଦେବା। ତାପରେ ତାକୁ ଭଲ ଭାବରେ କଷିଦେବା। ମସଲାରେ ଦେଖନ୍ତୁ, ତେଲ କିନ୍ତୁ ଉପରକୁ ଆସିଲାଣି, ତାମାନେ ମସଲା କଷି ହେଇ ସାରିଲାଣି। ଆଉ ଟିକେ ଭଲ ଭାବରେ କଷିଦେବା। ମସଲା ଏବେ କଷି ଆସିଲାଣି। ଏବେ ସେଥିରେ କ'ଣ କରିବା, ପାଣି ଦେଇଦେବା। ଏଠି ମୁଁ 250 ml ପାଣି ନେଇଛି। ଭଲ ଭାବରେ ଗୋଳେଇ ସାରିଲା ପରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ପାଣିକୁ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଭଲ ଭାବରେ ଫୁଟି ସାରିଲେ ତାପରେ ବରା ଗୁଡ଼ିକୁ ପକାଇବା। ଏବେ ପାଣି ଫୁଟି ସାରିଲାଣି। ଏବେ ସେଥିରେ କ'ଣ କରିବା, ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଲୁଣ ଯେହେତୁ ବରାରେ ପଡ଼ିଥିଲା, ତ ଦେଖିକରି ଆପଣମାନେ ଟେଷ୍ଟ ଅନୁସାରେ ନେବେ। ମୁଁ ଏଠି ଲୁଣ ତ 1 ଚାମଚ ନେଇଛି। ଆଉ ସେଥିରେ ଗରମ ମସଲା ଦେଇଦେଉଛି 1.5 ଚାମଚ। ଦେଇସାରିଲା ପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ତାପରେ ଏବେ କ'ଣ କରିବା ନା, ଯେଉଁ ବରା ଗୁଡ଼ିକ ରଖିଥିଲେ ଛାଙ୍କି କରି, ଏବେ ସେଥିରେ ଦେଇଦେବା। ଏବେ ଆଉ ବେଶୀ ସମୟକୁ ଫୁଟେଇବାନି, ଯେହେତୁ ବରା ପଡ଼ିସାରିଛି, ଏବେ ପାଣି ଟାଣି ନେବ। ତ ଏବେ କ'ଣ କରିବା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଆକୁ କିଛି ସମୟ ଏମିତି ହିଁ ବରା ଗୁଡ଼ିକୁ ତାର ପାଣିରେ ଛାଡ଼ିଦେବା, ସେ ଫୁଲି ସାରିବ, ତାପରେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା।
ଏବେ ଆମର ମଟର ଡାଲି ବରା ପ୍ରସ୍ତୁତ ହେଇସାରିଛି। ଦେଖନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିବେ, ଯେଉଁଥିପାଇଁ କି ମୋ ଆସୁଥିବା ନୂଆ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ଶୀଘ୍ର ଯାଇ ପହଞ୍ଚିଯିବ।